ଆଜ୍ଞା ଦେଖନ୍ତୁ, ଇଏ ସରକାର ଚା ବିକା, ଠୁଙ୍ଗା ଭଙ୍ଗା ଚା ପକୁଡ଼ି ବିକା ସରକାର। ତେଣୁ ମାଫିଆମାନଙ୍କ ସହ ମିଶି ପେପର ବିକି କରୁଛି ବେପାର। ଆଉ କ'ଣ? ଶିକ୍ଷାକୁ ତ ହତାଦର। ଶିକ୍ଷାର ବୁଝନ୍ତିନି ଏମାନେ ମହତ୍ଵ। କୁହନ୍ତି ଉତ୍ତରୀୟ ପକେଇ ନାରା ପକାଅ, ହିଂସା କର, ଦଙ୍ଗା କର, ଯୁବପିଢ଼ିଙ୍କୁ ଦିଶାହୀନ କରିବେ। ତେଣୁ ଇଏ ହେଉଛି ଠୁଙ୍ଗା ଭଙ୍ଗା ଚା ପକୁଡ଼ି ବିକା ସରକାର। ସେଥିପାଇଁ ତ ସିଏ ସବୁବେଳେ ଉପଦେଶ ଦିଅନ୍ତି, ଚା କର, ପକୁଡ଼ି ବିକ, ଏଇସବୁ ଉପଦେଶ ଦିଅନ୍ତି। ଶିକ୍ଷାର ମହତ୍ଵ ବୁଝିବେ କୋଉଠୁ ଆଜ୍ଞା? ଆପଣ ଯେଉଁ କଥା ନିଟ୍ କଥା କହୁଛନ୍ତି, ନିଟ୍ ୟୁଜି ପେପର ଲିକ୍ 2026 ଯେଉଁ ହେଇଛି, 12 ବର୍ଷରେ 89 ଥର ପେପର ଲିକ୍ ହେଲାଣି, 49 ଥର ମାନେ ପୁନଃ ଏକ୍ଜାମ୍ ହେଲାଣି, ରି ଏକ୍ଜାମ୍ ହେଲାଣି। ଇଏ ପୁଣି ଆଉ ଗୋଟେ ନିଟ୍ ୟୁଜି 2026 ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଗଲା। 89 ହେଇଥିଲା, 90 ହେଇଗଲା, ଆଉ କ'ଣ ଆଜ୍ଞା? ଖାଲି ଦେଶରେ ନାହିଁ, ଓଡ଼ିଶାରେ 15 ମାସ ଏଇ ଯେଉଁ ବଡ଼ ଇଞ୍ଜିନ୍ ସାନ ଇଞ୍ଜିନ୍ କମ୍ପିଟିସନ୍ କରୁନାହାନ୍ତି, ବଡ଼ ଇଞ୍ଜିନ୍କୁ କମ୍ପିଟିସନ୍ କରି ସାନ ଇଞ୍ଜିନ୍ ବି ପେପର ଲିକ୍ରେ ମାହିର ହେଇସାରିଛି। 15 ମାସ ସରକାରରେ 16 ଥର ପେପର ଲିକ୍ ହେଇଥିଲା। RI ଅମିନ, RI exam paper leak, ଅମିନ exam paper leak, SI exam paper leak, OTET exam paper leak। କ'ଣ ପେପର ଲିକ୍ ହେଇନି? 15 ମାସରେ 16 ଥର ହେଇଥିଲା ଆଜ୍ଞା। ଏବେ 23 ମାସ ହେଲାଣି, ତା ହିସାବ କାଢ଼ିଲେ ତାଙ୍କୁ ଗଣେଇଲେ ହେବ। 23 ମାସରେ 24-25 ଥର ହେଇସାରିବଣି। କମ୍ପିଟିସନ୍ କରି ବଡ଼ ଇଞ୍ଜିନ୍ ସାନ ଇଞ୍ଜିନ୍କୁ, ବଡ଼ ଇଞ୍ଜିନ୍କୁ ସାନ ଇଞ୍ଜିନ୍ କମ୍ପିଟିସନ୍ କରୁଛି। ନିଟ୍ ଏକ୍ଜାମ୍ କଥା ଯଦି ଦେଖିବେ, ଆମେ ବାର ବାର କହିଛୁ, NTA, national testing agency, ଯାହାକି ବର୍ତ୍ତମାନ ନୋ ଟ୍ରଷ୍ଟ ଏଜେନ୍ସିରେ ପରିଣତ ହେଇସାରିଛି, ନିଯୁକ୍ତି ଦୁର୍ନୀତିର ହାଟ ପାଲଟିଛି। ଏନ୍ଟିଏର ରିଷ୍ଟ୍ରକ୍ଚରିଂର ଆବଶ୍ୟକତା ରହିଛି। ଆମେ ବାର ବାର କହୁଛୁ, ଏତେ ପେପର ଲିକ୍ ହେଲା ପରେ ଏନ୍ଟିଏର ରିଷ୍ଟ୍ରକ୍ଚରିଂ କାହିଁ କରାଯାଉ ନାହିଁ ଆଜ୍ଞା? 2000, ମୁଁ ଆପଣଙ୍କୁ ଟିକେ ପୂର୍ବକୁ ନେଇଯିବି, 2000 ନିଟ୍ ଏକ୍ଜାମ୍ରେ ଯେତେବେଳେ ପେପର ଲିକ୍ ହେଲା, ବିବାଦ ଉପୁଜିଲା, ଏନ୍ଟିଏର ଡିଜି ତାଙ୍କୁ ମୋଦି ସରକାର ପୁରସ୍କାର ଦେଲେ। ଯେତେବେଳେ ଘୋଟାଲା ହେଉଛି, ବିବାଦ ହେଉଛି, ଏକ୍ଜାମ୍ରେ ପେପର ଲିକ୍ ହେଉଛି, ତାଙ୍କୁ ପୁରସ୍କାର ମିଳିଲା। କ'ଣ ପୁରସ୍କାର? ସିଏ ଯାଇ କେନ୍ଦ୍ର ଷ୍ଟିଲ୍ ମିନିଷ୍ଟ୍ରିର ଅତିରିକ୍ତ ସଚିବ ରହୁଛନ୍ତି। ତା ଉପରେ ମନ ବୁଝିଲାନି ଯେ ମୋଦିଜୀଙ୍କର, ବିଶ୍ୱଗୁରୁଙ୍କର, ଏବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ। ଏବେ ଏ ହେଉଛି ମୋଦିଜୀଙ୍କ ସିଷ୍ଟମର ବ୍ୟବସ୍ଥା। ତମେ ଘୋଟାଲା କର, ମୁଁ ପୁରସ୍କାର ଦେବି, ମୋଦିଜୀ ଦେବେ ପୁରସ୍କାର, ଆମ ପିଲାଙ୍କ ଭବିଷ୍ୟତ ଅନ୍ଧକାର। ନିଟ୍ ଏକ୍ଜାମ୍ ପାଇଁ ବାପା ମା କେତେ ସ୍ୱପ୍ନ ଦେଖିଥିବେ, କିଏ ସଞ୍ଚୟ ପଇସା ଖର୍ଚ୍ଚ କରିଥିବ, କିଏ ସୁନା ବନ୍ଧା ପକେଇ ପଇସା ଦେଇଥିବ, କିଏ ଲୋନ୍ ଆଣି ପଇସା ଦେଇଥିବ, କିଏ ହାତ ଉଧାରି ଆଣି କରିଦେଇଥିବ। ଏକ୍ଜାମ୍ର 42 ଘଣ୍ଟା ପୂର୍ବରୁ ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ଲିକ୍। କାହିଁ ଏକ୍ଜାମ୍ କରୁଛ? ନିଲାମ କରିଦିଅ, ପରୀକ୍ଷାକୁ ନିଲାମ କରିଦିଅ। ହଁ, ତାଙ୍କ ପିଲାମାନେ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଝିଅ ପୁଅ କୋଉଠି ପଢୁଛନ୍ତି ଆପଣ କାଢୁନାହାନ୍ତି? ବିଜେପି ଦଳର ନେତାଙ୍କର ପୁଅ ଝିଅ ସବୁ ବିଦେଶରେ ପାଠ ପଢ଼ିବେ, ଇଞ୍ଜିନିୟର ଡକ୍ଟର ହେବେ। ଆମ ପିଲା ଉତ୍ତରୀୟ ପକା, ଗେରୁଆ ଉତ୍ତରୀୟ ପକେଇ, ଗେରୁଆ ପତାକା ଧରି ଦଙ୍ଗା କରି, ଦଙ୍ଗା କରି ଶ୍ରୀରାମର ନାରା ଦିଅ। ଆପଣ କ'ଣ ସନାତନୀ? ମୁଁ କ'ଣ ତ ସନାତନୀ? ସେ ଗେରୁଆ ଅଫିସକୁ ଯିଏ ଯିବ ସିଏ ହିଁ ସନାତନୀ। ଗେରୁଆ ଅଫିସ ଯିଏ ନ ଯିବ ସିଏ ସନାତନୀ ନୁହେଁ, ସିଏ ଦେଶପ୍ରେମୀ ନୁହେଁ, ସିଏ ଦେଶଦ୍ରୋହୀ। ଆଜ୍ଞା, ଆମେ ବାର ବାର କହୁଛୁ, ମୋଦିଜୀ ଯେଉଁ କ'ଣ ପରୀକ୍ଷା ପେ ଚର୍ଚ୍ଚା କରୁଛନ୍ତି, ପରୀକ୍ଷା ପେ ଚର୍ଚ୍ଚା, କୋଟି କୋଟି ଶହ ଶହ କୋଟି ଖର୍ଚ୍ଚ ହେଉଛି ନିଜର ଖାଲି ଫେସ୍ର ପ୍ରଚାର ପ୍ରସାର ପାଇଁ। ଆପଣ ଗୋଟେ କାମ କରନ୍ତୁ, ପରୀକ୍ଷା ପେ ଚର୍ଚ୍ଚା ବନ୍ଦ କରିଦେଇ ପେପର ଲିକ୍ ପେ ଚର୍ଚ୍ଚା କରନ୍ତୁ, ତାହା ହିଁ ଠିକ୍ ରହିବ। ଯେଉଁ ପରୀକ୍ଷା ପେ ଚର୍ଚ୍ଚା ପିଲାଙ୍କୁ ଧରି ହି ହି ଖି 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 ହେଉଛ, ବିଦେଶ ଗ୍ରସ୍ତରେ ହି ହି ଖି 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 ହେଉଛ, କିଛି ବୁଝିପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି। ଗୋଟେ ପ୍ରଶ୍ନ ପଚାରିବେ ପିଲା, ଯଦି ମୋଦିଜୀ ଉତ୍ତର ଦେଇଦେବେ, ଆମେ ଜାଣିଦେବୁ ଦେଶର ପ୍ରଧାନମନ୍ତ୍ରୀ ଆମର ବିଶ୍ୱଗୁରୁ। ଗୋଟେ ବିଶ୍ୱଗୁରୁ ଗୋଟେ ପରୀକ୍ଷାକୁ ସଠିକ ଢଙ୍ଗରେ କରିପାରେ। କୁଆଡ଼େ ଗଲା 2 କୋଟି ଚାକିରି? ମୁହଁ ବୁଲେଇ ଦେଲ। 2 କୋଟି ଚାକିରି କହି ମୁହଁ ବୁଲେଇ ଦେଲ ନା, ତା ଉପରେ ମତାମତ ରଖୁଛ ନା କିଛି କରୁଛ। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆପଣ ଅଯୋଗ୍ୟ, ଅପାରଗ ପ୍ରମାଣ କରିସାରିଲେଣି। ନିଟ୍ ପେପର ପତ୍ର ଲିକ୍ରେ ଆପଣ ବାରମ୍ବାର ନିଜକୁ ପ୍ରମାଣ କରିସାରିଲେଣି, ଆପଣ ଅଯୋଗ୍ୟ, ଅପାରଗ। ଆପଣ ଯେଉଁ ଆଖୁ ରସ ପିଇକିରି ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଦେହ ପାଇଁ ଭଲ ଯେ ଭଲ ମେସେଜ ଦେଉଛନ୍ତି, କିନ୍ତୁ ଆପଣ ଓଡ଼ିଶାର ମୁଖ୍ୟ ଶାସନ ଭାରଟାକୁ ନେଇପାରିଲେନି, ସେ ରାଗଟାକୁ ସେଠି କାହିଁ ସୁଝାଉଛନ୍ତି ଯୁବ ପିଲାଙ୍କ ସହିତ ମାଫିଆଙ୍କ ସହ ମିଶି ବେପାର କରିବାରେ? ଆପଣ ଏଠି ମନ ଥିଲା ଓଡ଼ିଶାରେ, ଓଡ଼ିଶାର ଶାସନ ଭାର ନେଇଥାନ୍ତେ, ନେଇପାରିଲେନି ବୋଲି ଛାତ୍ରଛାତ୍ରୀଙ୍କ ଜୀବନ ଖରାପ କରନ୍ତୁନି। ଯେମିତି ଆଖୁ ରସ ପିଇବା ଦେହ ପାଇଁ ଭଲ, ଆପଣ ମେସେଜଟେ ପଠାଉଛନ୍ତି ସମାଜକୁ, ସେମିତି ଆପଣ ଇସ୍ତଫା ଦେଇଦେବା ଛାତ୍ରଛାତ୍ରୀଙ୍କ ପାଇଁ ଅତି ଭଲ। ଆପଣ ଇସ୍ତଫାଟା ଦେଇଦିଅନ୍ତୁ। ଆଉ NTA, national testing ଏଜେନ୍ସିର ରିଷ୍ଟ୍ରକ୍ଚରିଂ କରାଯାଉ। ସିଏ ଗୋଟେ ନିଯୁକ୍ତି ଦୁର୍ନୀତିର ହାଟ ପାଲଟିଛି। ନହେଲେ ଆଉ କିଛି ଦିନ ପରେ ଦେଖିବେ, ମୁଁ କହିଲି ନା, ପରୀକ୍ଷା ନ କରି ନିଲାମ କରିଦିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।